ଲାଇଫ୍ରେ ସବୁ ଜିନିଷ ଫାର୍ଷ୍ଟ ଟାଇମ୍ଟା ବହୁତ ସ୍ପେଶାଲ୍ ହେଇଥାଏ। ତ ମୋର ଥିଲା ଫାର୍ଷ୍ଟ ସାବିତ୍ରୀ। ତ ପ୍ରିପାରେସନ୍ ଷ୍ଟାର୍ଟ ହେଇଥିଲା ତା ଆଗ ଦିନ ରାତିରୁ। ତ କେହି ବି ଯଦି ହାଇଦ୍ରାବାଦରେ ମେହେନ୍ଦି କରିବା ପାଇଁ ଚାହୁଁଛ, କଣ୍ଟାକ୍ଟ ମି। ସେ ବହୁତ ଏଫର୍ଟ ଦେଇକି ମେହେନ୍ଦି ବି କଲେ ଆଣ୍ଡ ନେଲ୍ ପଲିସ୍ ବି ଲଗେଇଲେ। ଦେନ୍ ତା ପରଦିନ ମୁଁ ବଢ଼ିଆ ସେ ଗାଧେଇକି ଏଇ ଶାଢ଼ୀଟି ପିନ୍ଧିକି ରେଡ଼ି ହେଇଯାଇଥିଲି। ମା ମୋ ପାଦରେ ଅଳତା ଲଗେଇଦେଲା, ସେ ପାଉଁଜି ପିନ୍ଧେଇଦେଲେ। ଦେନ୍ ଫ୍ରୁଟ୍ ବାସ୍କେଟ୍ ଧରିକି ଅଳ୍ପ ଟିକେ ଫୁଲ ନେଇକି ଆମେ ପହଞ୍ଚିଥିଲୁ ମନ୍ଦିର। ସେଠୁ ପୂଜା କରି ଆସିଲା ପରେ ଏଇ ଚୁଡ଼ିଟି, ସାବିତ୍ରୀ ଚୁଡ଼ି, ଯେଉଁଟା ବାପ ଘରୁ ଆସେ, ସେଇଟା ଆସିଥିଲା। ମୁଁ ତ ପୂଜା କରିଥିଲି, ରିଲ୍ରେ ଦେଖିଥିବେ। ମୁଁ ପୂଜା ପରେ ମା ପୂଜା କରିଥିଲା। ଆକ୍ଚୁଆଲ୍ ଲଭ୍ ବାର୍ଡ଼ସ୍ ହେଉଛନ୍ତି ଏଇମାନେ। ମାଆର ପୂଜା ସରିଲା ପରେ ଆମେ ସବୁ ଫ୍ରୁଟ୍ସ, ବେଲପଣା ଏସବୁ ଖାଇଲୁ। ସେ ଅଫିସରୁ ଆସିଲା ପରେ ଆଖୁ ରସ ନେଇ ଆସିଥିଲେ। ଦେନ୍ ଇଭିନିଂକୁ ଆମେ ସବୁ ରେଡ଼ି ସେଡ଼ି ହେଇକି ଗଲୁ ହାଇଦ୍ରାବାଦରେ ଥିବା ଜଗନ୍ନାଥ ମନ୍ଦିର। ସେଠି ଦୀପ ଜଳେଇଲୁ, ମନ୍ଦିର ଦର୍ଶନ କଲୁ। ସାବିତ୍ରୀ ପାଇଁ ବହୁତ ଭିଡ଼ ଥିଲା, ବଟ୍ ଏଜ୍ ୟୁଜୁଆଲ୍ ମନ୍ଦିରରେ ବହୁତ ହି ପଜିଟିଭ୍ ଭାଇବ୍ ଆସିଲା, ବହୁତ ମଜା ଲାଗିଲା। ଦେନ୍ ଆମେ ଘରକୁ ରିଟର୍ନ ଆସିଗଲୁ। ଏଇ ସାବିତ୍ରୀ ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା। ବାପା ମା ଥିଲେ ଆଣ୍ଡ ମୋର ଫାର୍ଷ୍ଟ ସାବିତ୍ରୀ ଥିଲା।